ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ଏଇ ସୁନ୍ଦର ମୋର ସ୍ନେକ୍ ପ୍ଲାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଘାସ, ମୁଁ କେତେ ଘାସ ହେଇଛି, ଗୋଟିଏ ଗୋଟିଏ ଘାସ ହେଇଛି, ତାକୁ ଉଠେଇକି ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ସ୍ନେକ୍ ପ୍ଲାଣ୍ଟରେ କେମିତି ମାନେ କଟିଂ ସେ ବି ଗ୍ରୋ କରିପାରିବ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଗ ଆମର କୁଣ୍ଡରେ ଯେଉଁ ଘାସ ଗୁଡ଼ା ଅଛି, ସେଇଟା ଆଗେ ସଫା କରିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ଘାସ। ଘାସ ଆଗରେ ସଫା କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ବର୍ଷେ ହେଇଗଲା ଲଗେଇକି। ବର୍ଷେ ଭିତରେ ମୋର କୁଣ୍ଡରେ ଫୁଲା ଫୁଲ ହେଇଗଲା। ଆଉ କିଛି ଦିନ ପରେ ଏସବୁ ସବୁ ଆଡ଼େ ବାହାରିଯିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ କେମିତି କଟିଂ ସେ ବି ଗ୍ରୋ କରିପାରିବ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଭାବୁଛି ମୁଁ ଗୋଟା ନେବି, ଗୋଟେ ନେଇଯିବି କଟିଂ ପାଇଁ, ଆପଣମାନଙ୍କୁ ଦେଖେଇବି କେମିତି କରନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଏଇ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ ଦେଖିବା ପାଇଁ ବହୁତ ସୁନ୍ଦର। ଏଇଟା ମୁଁ କଟିଂ କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କରୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ସାଇଡ଼୍ ସାଇଡ଼୍ ୟେଲୋ କଲର୍ ଅଛି, ମଝିରେ ମଝିରେ ଗ୍ରୀନ୍। ଦେଖିବା ବହୁତ ସୁନ୍ଦର ଏ ପ୍ଲାଣ୍ଟଟା। ଇନଡୋର୍ ପ୍ଲାଣ୍ଟ ବି ଏଇଟା। ମୁଁ ଇନଡୋର୍ ତ ଲଗେଇନି, ବାହାରେ ଲଗେଇଛି। ଆଉ କିଛି ଦିନ ପରେ ଏଇଟା ଏତିକିରେ ମୁଁ ବହୁତ କିଛି ପ୍ଲାଣ୍ଟ କରିପାରିବି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କାଟିଲି। କାଟିଲି। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଲି। ତାପରେ ଏଇଟା ଟିକେ ତେରଚା ଟାଇପ୍ର କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି ଏମିତି ଗୋଟେ ଏପଟେ ସାଇଡ଼ରୁ କାଟିବା, ଏପଟେ ସାଇଡ଼ରୁ କାଟିବା, ଏଇ ଟାଇପ୍ର କାଟିବ। ଦେଖନ୍ତୁ ମୁଁ କେମିତି କାଟିଛି। ଦେଖନ୍ତୁ, ଏଇଟା ଏଇ ଟାଇପ୍ର। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିବ, ଶୀଘ୍ର ସେଇ ଚେର ବାହାରିଯିବ ଏମିତି କାଟିଲେ। ଦେଖନ୍ତୁ, ଏଇଟା ମୋର କାଚ ବୋତଲ ଗୋଟେ ନେଇଛି। ଦେଖନ୍ତୁ, କାଚ ବୋତଲ, ସେଟା ପାଣି ଦେଇଦେବି। ଦେଖନ୍ତୁ, ଏମିତି ଏମିତି ଆପଣମାନେ ଧରାଯାଉ ଆଚାର ଖାଉଛନ୍ତି, ସେଟା ପକାନ୍ତୁନି। ଏଇଟା ପାଣି ଦେଇକି ଯେଉଁଟା ହେଲେ ବି ଆପଣ ଲଗାଇ ପାରିବେ। ସ୍ନେକ୍ ପ୍ଲାଣ୍ଟ ହେଉ କି ମନି ପ୍ଲାଣ୍ଟ ହେଉ, ଆପଣ ଏମିତି କାଚ ଗୁଡ଼ା ପକାନ୍ତୁନି, ବହୁତ କାମରେ ଲାଗିଯାଏ। ଆପଣମାନେ ଏଇଟା ମାନେ ବେକାର ଭାବିକି ଆପଣ ପକାନ୍ତୁନି। ଏଇଟା ଆପଣମାନଙ୍କୁ ଘରକୁ ସଜାଇ ରଖିଥାଏ। ସଫା କରନ୍ତୁ। ଆଉ ଯେଉଁଟା ହେଲେ ବି ଏଇଟା ଗୋଟାଏ ମାନେ ଆପଣ ମାନେ ପାଖାପାଖିରେ ଯଦି କାହା ଘରେ ଅଛି, ମାନେ ଏମିତି ସେ ମନି ପ୍ଲାଣ୍ଟ ଆଣନ୍ତୁ, ସେଇ ଏମିତି କାଚ ବୋତଲରେ ରଖନ୍ତୁ। ଦେଖନ୍ତୁ, ମୁଁ ଏମିତି ରଖିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର 45 ଡେ ହେଇଗଲା, ଚେର ବାହାରିଗଲା। ଦେଖନ୍ତୁ, 45ରେ ଏମିତି ଦେଖାଯାଉଛି। ଏଟା ଗୋଟେ ଛୋଟ ଛୋଟ ବେବି ପ୍ଲାଣ୍ଟ ବି ବାହାରି ଯାଇଛି। ଦେଖନ୍ତୁ, ରୁଟ୍ ବି ବହୁତ ହେଇଯାଇଛି। ଏଇଟା ମୁଁ ଛାଇ ଜାଗାରେ ମୁଁ ରଖିଥିଲି। ଆପଣମାନେ ଛାଇ ଜାଗାରେ ରଖନ୍ତୁ। ଆପଣମାନେ ଝରକା ଅଛି ହେଲେ ଝରକା ପାଖରେ ବି ରଖିପାରିବେ। ଏମିତି ଦେଖନ୍ତୁ, ଏମିତି ଛୋଟ ଛୋଟ ବେବି ପ୍ଲାଣ୍ଟ ବି କେମିତି ବାହାରି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଆପଣମାନେ ବି ଗ୍ରୋ କରିପାରିବେ। ବହୁତ ଇଜି ସେଇଟା ଗ୍ରୋ ହେବ, କିଛି ଯତ୍ନ କିଛି ଦରକାର ନାହିଁ। ଆପଣମାନେ ଯଦି ସପ୍ତାହ ପାଇଁ କୁଆଡ଼େ ଯାଉଛନ୍ତି, ଏ ପ୍ଲାଣ୍ଟରେ ପାଣି ନଦେଲେ ବି ସପ୍ତାହ ପର୍ଯ୍ୟନ୍ତ କିଛି ହେବନି।
ଆରାମସେ। ଏଟା ପରମାନେଣ୍ଟ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ, କିଛି ଅସୁବିଧା ନାହିଁ, କିଛି ଯତ୍ନ କିଛି ଦରକାର ନାହିଁ, ବେଶୀ ପାଣି ବି ତା'ର ପସନ୍ଦ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବାହାରିଲା। ଏମିତି ମୁଁ କଟିଂ କରିକି ରଖିଥିଲି ଗୋଟେ ସାଇଡ଼୍ରେ। ଦେଖନ୍ତୁ, ଏଇଟା 45 ଡେ ଭିତରେ ଏତିକି ମାନେ ବଡ଼ ହେଇଗଲା। ଏଇଟା ମୁଁ ଏବେ ମାଟିରେ ଲଗେଇବି, ଅଛି ହେଲେ ବି ଲଗେଇବି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସବୁ ମାନେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଏଇଟା ବି ଗୋଟେ ଦିନ ଭିଡ଼ିଓ ଆଉ ଗୋଟେ କରିବି, ଏଇଟା ରିପୋର୍ଟିଂ କରିବି। ଦେଖନ୍ତୁ ସାଙ୍ଗମାନେ, ଏମିତି କେତେ ସୁନ୍ଦର। ସେମିତି ଏଇ ଟାଇପ୍ର କାଟିଥିଲି, ସେଇଟା ଏମିତି ବାହାରିଛି ଚେର। ଦେଖନ୍ତୁ କେତେ ସୁନ୍ଦର ସେଇ ବେବି ପ୍ଲାଣ୍ଟଟା, କେତେ ଦୁଇଟା ବେବି ପ୍ଲାଣ୍ଟ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍। ଦେଖନ୍ତୁ ସାଙ୍ଗମାନେ, ଏବେ ରଖିଦେବା। Bye bye, thank you so much, thank for watching, bye. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବେବି ପ୍ଲାଣ୍ଟ, ବହୁତ କ୍ୟୁଟ୍ ଦେଖାଯାଉଛି। ଏମିତି ଆପଣମାନେ ବି ପାଖାପାଖି କାହା ପାଖରେ ଅଛି ହେଲେ ଆଣନ୍ତୁ, ଗୋଟେ କାଟିକି ଆଣନ୍ତୁ, ଏମିତି ବୋତଲରେ ରଖନ୍ତୁ ପାଣିରେ, ସେଇଟା ହେଇଯିବ। Thank.